ZEE5 app download करें और देखें पूरे एपिसोड बिल्कुल फ्री।
କୁ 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 କୁ।
କଣ କରୁଛି ପଦ୍ମାବତୀ? ଏମିତି ଶବ୍ଦ କରି କାହାକୁ ସଂକେତ ପଠଉଛି? ପାୟଲକୁ ନୁହେଁ ତ? ନା ନା, ପାୟଲ ଆସିବା ଆଗରୁ ଏଇ ପଦ୍ମାବତୀ ଆଉ ତା ଚମ୍ପାମାନଙ୍କୁ ନେଇ ଏଇ ଜାଗା ଛାଡି ଚାଲିଯିବାକୁ ହବ।
ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଭାବିଥିଲୁ ସଂକେତ ପଠେଇ ପାୟଲକୁ ଡକେଇ ଆଣିବୁ, କୌଣସି ଲାଭ ନାହିଁ ପଦ୍ମାବତୀ। ତା ଆଗରୁ ମୁଁ ତତେ ଆଉ ତୋର ଏଇ ଚମ୍ପା ସନ୍ତାନମାନଙ୍କୁ ନେଇ ଏଠୁ।
କିଏ ଅଛ? ବଞ୍ଚାଅ ଆମକୁ ଏ ରାକ୍ଷସୀ ହାତରୁ। ମତେ ଆଉ ମୋ ସାତଟି ସନ୍ତାନକୁ ରକ୍ଷା କର କେହି। ବଞ୍ଚାଅ ଆମକୁ, ଉଦ୍ଧାର କର, ଉଦ୍ଧାର କର, ବଞ୍ଚାଅ, ବଞ୍ଚାଅ ମତେ।
ଚାଲିଯାଅ, ଚାଲିଯାଅ କହୁଛି, ନହେଲେ ମୁଁ ମୋ ଦିଦି ମଣି ମଲ୍ଲିକାକୁ କହି ସମସ୍ତଙ୍କୁ ବନ୍ଦୀ କରିଦେବି। ଗୋଟେ ବି ଶାଗୁଣା ରହିବେନି ଏଇ ରାଜ୍ୟରେ, ପୋଡ଼ିକି ମାରିଦେବି ସମସ୍ତଙ୍କୁ। ଚାଲିଯାଅ ଏଠୁ। ଚାଲିଯାଅ କହୁଛି, ଭଲ ହବନି ଜମା। ରହିଥାଅ, ଥରେ ମୁଁ ତଳକୁ ଓହ୍ଲାଏ, ତାପରେ ଭସ୍ମ କରିଦେବି ତମମାନଙ୍କୁ ମୁଁ। ଚାଲିଯାଅ ଏଠୁ। ଚାଲିଯାଅ କହୁଛି ପରା, ଯାଅ ଏଠୁ। ସର୍ବନାଶ, ଏତେ ବାଘ କୋଉଠୁ ଆସିଲେ?
ତମେ କାହାକୁ ବି ଭୟ କରନି ପଦ୍ମା ମା, ଆମେ ଥାଉ ଥାଉ କେହି ତମର କିଛି ବି କ୍ଷତି କରିପାରିବେନି।
ସେଇ ଭରସାରେ ତ ତମକୁ ଡାକିଲି। ମୋର ଯାହା ହଉଛି ହଉ, କିନ୍ତୁ ମୋର ଏଇ ସାତଟି ଚମ୍ପା ସନ୍ତାନଙ୍କର ଯେମିତି କିଛି ବି ନ ହଉ, ତମେ ମାନେ ଟିକେ ଦେଖିବ।
କାହାର କିଛି ବି କ୍ଷତି ହବନି ପଦ୍ମା ମା, ଆମେ ପ୍ରାଣ ଦେଇକି ରକ୍ଷା କରିବୁ।
ଇଏ କଣ, ଏମାନେ ମାରିବେ ନା କଣ? ମୋ ଚାରିପଟେ ଏତେ ବାଘ ହାତୀ, ମୁଁ ୟାଙ୍କଠୁ ରକ୍ଷା ପାଇବି କେମିତି?
ଦିଅ, ମାରନି, ଛାଡ଼ି ଦିଅ ତାକୁ।
ମା, ମା, ତମେ କୋଉଠି? ମା, ମା, ତମେ କୋଉଠି?
ଇଏ କଣ କଲି? ଏଇଟା ତ ମୋ ମୁଣ୍ଡକୁ ଆସିନଥିଲା ଆଗରୁ। ମୁଁ ହାଟକୁ ଯାଉଛି ଚାଉଳ, ଡାଲି, ଅଟା, ମସଲା କିଣିବାକୁ, କିନ୍ତୁ ମୋ ପାଖରେ ତ ସୁନା, ରୂପା, କଉଡ଼ି, ମୁଦ୍ରା କିଛି ବି ନାହିଁ। ଏହାକୁ ଛାଡ଼ିଦେଲେ ତ ରାକ୍ଷସମାନେ ମତେ କିଛି ବି ସଉଦା ଦେବେନି। ଅନ୍ୟ କୌଣସି ଉପାୟ ଭାବିବାକୁ ହବ। ହେଲେ କଣ ସେ ଉପାୟ? ମୁଁ ତ ଆଉ ଫେରି ଯାଇ ବି ପାରିବିନି। ତାହେଲେ ଏତେ ଗୁଡ଼ାଏ ଲୋକ କଣ ଉପାସ ରହିଯିବେ? ଆଉ ମୁଦ୍ରା ଛଡ଼ା
ଏଇ, ଶୀଘ୍ର ଶୀଘ୍ର ଚାଲ ଚାଲ।
ଏଇ ରାକ୍ଷସମାନଙ୍କ ହାତରୁ ଏଇ ବୃଦ୍ଧମାନଙ୍କୁ ମୁକ୍ତ କରିବାକୁ ହବ। ସେଥିରେ ମୋର କାମ ହାସଲ ହବ।
ମା, ମା, ତମେ କୋଉଠି?
ପାୟଲ, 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 ମୁଁ ଏଇଠି ଅଛି।
ଏଇ ତ ମୋ ମା। ମାଙ୍କ ହାତରେ ଚମ୍ପା ଭାଇ ମାନେ ଅଛନ୍ତି। ଭାଗ୍ୟ ଭଲ, ମୁଁ ଠିକ ସମୟରେ ଆସିଯାଇଛି, ନହେଲେ ଯେ କଣ ହେଇଥାନ୍ତା। ବନ୍ଧୁମାନେ, ତମେ ମାନେ ମତେ ଚିହ୍ନି ନ ପାରିଲେ ବି ତମର ମା ପଦ୍ମା ମାଙ୍କୁ ତମେ ମନେ ରଖିଛ। ତାଙ୍କର ବିପଦ ସମୟରେ ତାଙ୍କୁ ଆଉ ଆମ ଚମ୍ପା ଭାଇ ମାନଙ୍କୁ ରକ୍ଷା କରିଛ, ତା ପାଇଁ ବହୁତ ବହୁତ ଧନ୍ୟବାଦ। ତମର ଏଇ ଋଣ ମୁଁ ଜୀବନରେ କେବେ ବି ପରିଶୋଧ କରିପାରିବିନି।
ପାୟଲକୁ କୌଣସି ପ୍ରକାର ସୁଯୋଗ ଦେଇହବନି। ସିଏ ମତେ ଆକ୍ରମଣ କରିବା ଆଗରୁ ତାକୁ ଶେଷ କରିବାକୁ ହବ।
ପାୟଲ, ପାୟଲ, ସାବଧାନ, ସାବଧାନ, ପାୟଲ, ସାବଧାନ।
ଟିକେ ପାଇଁ ଲକ୍ଷ୍ୟଭ୍ରଷ୍ଟ ହେଇଗଲି ମୁଁ, କିନ୍ତୁ ହାର ମାନିଲେ ତ ହବନି। ଆଜି ପାୟଲକୁ ମାରିବାକୁ ହବ, ନହେଲେ ଯେ ଦିଦି ପାଖରେ ମୋର ମାନ ରହିବନି।
କଣ ହେଲା କଣ ରାତ୍ରିର? ସେ କେତେବେଳୁ ଯାଇଛି ସେ କାଛିମ ଖୋଲ ଟିଲା ଗୁମ୍ଫାକୁ, ଏତେବେଳକୁ ତ ଫେରି ଆସିବା କଥା। ପଦ୍ମାବତୀ ଆଉ ତାର ସାତ ଚମ୍ପା ସନ୍ତାନକୁ ନେଇ ଆସିବାକୁ ଏତେ ସମୟ ତ ଲାଗିବା କଥା ନୁହେଁ। ତାହେଲେ ପାୟଲ କଣ ଫେରି ଆସିଛି? ପାୟଲ ସହ ରାତ୍ରିର କୌଣସି ଗଣ୍ଡଗୋଳ ହେଇଯାଇନି ତ? ନା ନା, ଗୋଳମାଳ ତ କିଛି ଗୋଟେ ନିଶ୍ଚୟ ହେଇଛି, ନହେଲେ ଏତେବେଳକୁ ପଦ୍ମାବତୀ ଆଉ ତାର ଚମ୍ପା ସନ୍ତାନମାନେ ଏଇ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।